ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
ଶୁଣ ସୁଜନେ ଗୌରାଙ୍ଗ ସନ୍ନ୍ୟାସ ଲୀଳା।
18 18 ଖାଲି। ହଁ।
କିଛି ବାଦ୍ୟ ଦେଖାଉଛି।
କଥା ବେଜାର ବେଜାର କରୁଛି।
ଭାଇନା ମାନେ କ୍ୱାଲିଟି ହେବା।
ଆମେ ପରେ ବଡ଼ ପାର୍ଟି। କିଏ କହିଲା ତୋତେ ଆମେ ବଡ଼ ପାର୍ଟି ବୋଲିବ? କିଏ କହିଲା?
କିଏ କହିଲା?
କି ତୋର ମନେ ତୁଇ କହୁଛୁ? କେନ୍ତା କରି ବସି ଦେଖ ଘାଲ ଦୁଇ ବାହାର ଥାଇ ଜାନିଛେ କେଁ ବୋଲବୁ?
ଦେଖ ଦେଖ ଦେଖ।
ଏ ବିରେ ହେ ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା। ଆଜି ଜଗତର ମଙ୍ଗଳ ଲାଗି ଭଗବାନ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବେ। ଏ ପିଲେ, ଆରେ ଜଗତ କରତା ପ୍ରଭୁ ନାରାୟଣ। ଏ ବିଲେ, ଆରେ ନେବେ ତ ସନ୍ନ୍ୟାସ ଦୀକ୍ଷା, ଶୁଣ ସୁଜନେ ହେ ଗୌରାଙ୍ଗ ସନ୍ନ୍ୟାସ ଲୀଳା। ମୂର୍ଖ ଗାୟକ, ବିଷୟ ହେନ୍ତା ନାହିଁ। ଦିନକର ଘଟଣା, ଦିନେ ନବଦ୍ୱୀପ ଧାମ ମାୟାପୁର ଗ୍ରାମକେ ଆସିଥିଲେ କିଏ? ଆରେ ଏକ ଦିନ କରେ କେଶବ ଭାରତୀ। ଦିନେ ଆଜ୍ଞା କେଶବ ଭାରତୀ କେନକେ ଆସିଲେ? ଆରେ ନଦିଆ ଦାଣ୍ଡେ ପ୍ରବେଶ। ଏ ବାବୁ, ଆଜି କେଶବ ଭାରତୀଙ୍କୁ ଦେଖିକିରି ଭଗବାନ ଗୌରଚନ୍ଦ୍ର ମନେ ମନେ ଜାଣିଛନ୍, ଏଇ ସେଇ ଗୁରୁ ଯିଏକି ମତେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରିବେ। ଏ ବିଲେ, ଆରେ ଦେଖିଣ ଶ୍ରୀ ଗୌର କଲେ ନମସ୍କାର। ହେ ଗୁରୁ ଶ୍ରେଷ୍ଠ, ଆହେ, ଆରେ ଆସିବ ମୋର ଗୃହର। ଇତାର ପରେ ସଚୀର କାନକେ କଥା ଯାଇଛି ଯେ ଏନ୍ତା ଦିନେ ବାବାଟା ଆସିଥିଲା, ଯାହାର ନାମ ହଉଥିଲା ଈଶ୍ୱରପୁରୀ। ସେ ସନ୍ନ୍ୟାସ ଦୀକ୍ଷା ଦେଇଥିଲା ମୋର ବଡ଼ ପୁଅ କି ବିଶ୍ୱରୂପ କି। ଆଜି ଫେର ଗୋଟେ ବାବାଜୀ ଆସିଛେ, ମୋର ପୁଅ ସାଙ୍ଗେ କଥାବାର୍ତ୍ତା ହଉଛେ, ସତେ କି ଗୌର ସନ୍ନ୍ୟାସ ହେବା? ହସୁଛେ। ଏଇଟା ଫେର ମଦନ ଗୁରୁ ଚାଲା ପରେ ଲାଇ ଲାଗବାର କଥା ତତେ ବୁଝିପାରୁଛୁ କି ନି? ଯେନ୍ଟା ଆଶ୍ରମ କେନ୍ଟା ମଠ କେନ୍ଟା ତୁଇ ନା ଜାନି।
ଗୁରୁ ବନ୍ଦନା ବାଧ୍ୟ କରତ ଧନ କରତ ନ।
କାଁ ବୋଇଲେ? ଶୁଣୁଥା।
କପି
ହଁ।
ଶ୍ଲୋକ ବୁଝୁଥିବା।
ହଁ, ଆଜି ମାତା ଗୋକେ ପଚରଉଛନ୍, ରେ ଧନ, ତୁଇ ସତେ କି ସନ୍ନ୍ୟାସୀ କିରି ଚାଲିଯିବୁ କେ? ମତେ କହ। କାଁ ବୋଇଲି?
କାଁ ବୋଇଲେ?
ଆହାରେ ନିମାଇ ଯଦି ଯୋଗୀ ହୋଇ ଯିବୁ ଆରେ ଦୁଃଖୀ ଧନ, ଏ ତୋହର ବିହୁନେ ହାରିବି ଜୀବନ, ଶୁଣ ଆରେ ବାପ ଧନ। ଏ ଧନ, ଏ ତୋର ବିନେ, ତୋର ବିନେ, ଏ ତୋର ବିନେ ହାରିବି ଜୀବନ ରେ ଧନ। ଏ ଧନ, ଆରେ ନଦିଆ ନଗର ହୋଇବ ଅନ୍ଧାର।
ଆରେ ମୋ ଗୌର ସୁନ୍ଦର ନଦିଆ। ତୋହର ବିହୁନେ ହାରିବି ଜୀବନ, ଶୁଣ ଆରେ ବାପ ଧନ, ହେ ତୋର ବିନେ, ତୋର ବିନେ, ହେ ତୋର, ହେ ତୋର ବିନେ ହାରିବି ଜୀବନ ରେ ଧନ। ହେ ତୋର ବିନେ।
ଏନ୍ତାଟା ଗୋଟେ ଦେଲା ଆମକୁ ବଜାବାର ଲାଗି ଭଲ ଭଲ।
ବେଶ। হ্যাঁ, ଆଜି ଭଗବାନ ଗୌର କହିଲେ, ଲୋ ମାତା, ତୁଇ ମିଛରେ କ୍ରନ୍ଦନ କର ନାହିଁ। ଏ ହେଲା ମିଛ ମାୟା ସଂସାର। ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର। ଆରେ ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ, ନ କାନ୍ଦ ଗୋ। ଏ ଧନ ରେ, ମିଛ ଏ ମାୟା ସଂସାର ଅଟେ ବଡ଼ ଦ୍ୱନ୍ଦ୍ୱ ଗୋ, ନ କାନ୍ଦ। ଗୋ ମାତା, ତୁଇ ମିଛରେ ମୋର ପୁଅ ବୋଲୁଛୁ। କସ୍ୟ ମାତା କସ୍ୟ ପିତା କସ୍ୟ ବନ୍ଧୁ ସହୋଦର। ଇନେ କେ କାରି ମା ନୁହେଁ, କେ କାର ଭ୍ରାତା ନୁହେଁ, କେ କାର ଭାଇ ବନ୍ଧୁ ନୁହେଁ। ଆରେ ନ କାନ୍ଦ, ନ କାନ୍ଦ ମାତା, ନ କାନ୍ଦ, ନ କାନ୍ଦ ଗୋ, ମିଛ ଏ ମାୟା ସଂସାର ଅଟେ ବଡ଼ ଦ୍ୱନ୍ଦ୍ୱ ଗୋ। ମୋର ପୂର୍ବ ଭାଗ୍ୟ ଥିଲା, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ସନ୍ନ୍ୟାସୀ ହୋଇବ। ଲୋ ମାତା, ତୋର ପୂର୍ବ ଭାଗ୍ୟ ଥିଲା, ଆଜି ତୋର ପୁଅ ମୁଇଁ ସନ୍ନ୍ୟାସୀ କିରି ଯାଉଛେ। ମୁଇଁ ଗୁଟେ ମାକେ ଛାଡ଼ିକିରି ସାରା ସଂସାର ମା ମଙ୍ଗଳ ବାବୁରେ ମଙ୍ଗଳ କର୍ମି, ସାରା ସଂସାରରେ ମୁଇଁ ହରିନାମ ପ୍ରଚାର କର୍ମି। ଗୋ ମାତା, ମତେ ତୁଇ ଅନୁମତି ଦେ, ଆଶୀର୍ବାଦ ଦେ। କାଁ ବୋଇଲେ? ଆରେ ଯେତେବେଳେ ମାତା ତୁହି ଚିନ୍ତିବୁ ଗୋ ମତେ, ସେ କାଳେ ଦର୍ଶନ ଦେବି ତୋହରି ଅଗ୍ରତେ ଗୋ, ନ କାନ୍ଦ। ଗୌର ଭଗବାନ କାଁ ବୋଇଲେ? ଏ ବିଲେ, ଆରେ କାନ୍ଦନା, କାନ୍ଦନା ରେ, କାନ୍ଦନା, କାନ୍ଦନା, କାନ୍ଦ। ଏ ଭାଗ୍ୟର ଘଟଣା ଗୋ, କାନ୍ଦନା, କାନ୍ଦନା। ଏ ସନ୍ନ୍ୟାସୀ ହେବି ମୁହିଁ, କାନ୍ଦନା, କାନ୍ଦନା। କାନ୍ଦନା, କାନ୍ଦନା ଗୋ, କାନ୍ଦନା, କାନ୍ଦନା। ଲୋ ମାତା, ଏଇଟା ଭାଗ୍ୟର ଘଟଣା, ତୁଇ ବୃଥାରେ ରୋଦନ କର ନାହିଁ। ଆରେ କାନ୍ଦନା, କାନ୍ଦନା ଗୋ, କାନ୍ଦନା, କାନ୍ଦନା।
ଭଗବାନ କେନ୍ ଗଛ ତଲେ ଜନ୍ମ ହେଇଥିଲେ କହିବ।
ଏ ଭାଗ୍ୟର ଘଟଣା ଗୋ, କାନ୍ଦନା, କାନ୍ଦନା। ସନ୍ନ୍ୟାସୀ ହେବି ମୁହିଁ, କାନ୍ଦନା, କାନ୍ଦନା। ଏ କାନ୍ଦନା, କାନ୍ଦନା ଗୋ, କାନ୍ଦନା, କାନ୍ଦନା।
ଧନ, ତୁଇ ସନ୍ନ୍ୟାସୀ ବୋଲେ କେତେ ଅଳି କରୁଛୁ, ମୋର ମନ ନାଇଁ ବୁଝିବାର। କାଁ ବୋଇଲେ ଏ ବିଲେ, ଆରେ ବାପ ନିମାଇ ଅବୁଝା ହେଉ କାହିଁ। ଶୁଣୁଥା। ହଁ।
ଆଜ୍ଞା ମାନେ କହୁଛନ୍।
ହଁ।
ଗୋଟେ ନୂଆ ଚଟଣିରେ ବଜା ବୋଲେ।
Sure.
ଆମକୁ ଏଇ ଗୀତଟା ସରିଗଲେ ଆମକୁ ସମିଆ ଟିକେ ଦେବ।
ହଁ। ହୁଁ।
ନୂଆ ଚଟଣିରେ ବଜାମା।
ହୁଁ।
ଉମେଶ ଯେନ୍ତା କେବେ ନା ଶୁଣିଥିବା।
ଏ ଧନ, ମୋର କଥା ଟିକେ ମାନ। ଆରେ ବାପ ନିମାଇ ଅବୁଝା ହେଉ କାହିଁ। ତୁଇ ଚାଲିଗଲେ ମୁଇଁ କାର ମୁଖ ଦେଖିକିରି ଜୀବନ ଯାପନ କରମି? ଆରେ ମାନି ଯା ମନା, ଆରେ ମୋର ଗୌର ସୁନା। ଏ ବାପ ନିମାଇ ରେ, ମାନି ଯା, ମାନି ଯା ମନା। ବାପ ଗୌର ହରି ରେ, ମୋର ସୁନା ଛବି ରେ ବାପ। ଯୋଗୀ ବେଶ ପାଇଁ କେତେ କରୁଅଳି ରେ। ଆରେ ମୂର୍ଖ, ତୁଇ ମତେ ବାତ୍ସଲ୍ୟ ପ୍ରେମର କଥା ଶିଖଉଛୁ, ତୁଇ ମତେ କାରୁଣ୍ୟ ରସ ବତଉଛୁ। କାଣା ଏଟା ଗଣ୍ଠି ଖୋପୁଛୁ ଗାରେ?
ଗତି ଖୋଜୁ ଉପାସ ହେଇକିରି।
ଏ ଧନ, କାଁ ବୋଇଲେ, ଏ ବାପ ଗୌର ହରି ରେ, ମୋର ସୁନା ଛବି ରେ ବାପ। ଯୋଗୀ ବେଶ ପାଇଁ କେତେ କରୁଅଳି ରେ। ଏ ଯୋଗୀ ବେଶ ପାଇଁ କେତେ। ଏ ଧନ, ଆରେ ଯୋଗୀ ବେଶ ପାଇଁ କେତେ କରୁଅଳି ରେ। ଆମର ଭାଇମାନେ ଗୋଟେ ଚମ୍ପୁଟେ କହିଛନ୍, ଆରେ କୀର୍ତ୍ତନ କରୁଛୁ କୁଡ଼ାପାଲି, ଯଦି ଉଠବାର ଥିଲେ ବହୁତ ଦିନ ନା ଉଠତୁ ନ। ହରେ ତୋର ନୁ ଆମେ ଗାନା ବାଜନା ନେଇକିରି ଶିଖିଛୁ, ସତ କହୁଛେ ମୁଇଁ ପେଣ୍ଡାଲ ଉପରେ ହେଲେ ତୋର ଗାଡ଼ି ପଛକେ ଖିଚି ବସଲା।
ଚାଲିଛେ। ବିଷ୍ଣୁପ୍ରିୟା, ହଁ, ଏବଂ ଗୌର ଭଗବାନଙ୍କର ଅନେକ କଥୋପକଥନ ଚାଲିଛେ। ହେଲେ ଗୌର ଭଗବାନ ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ରାତ୍ର ସର୍ବଦଣ୍ଡେ ଉଠିଣ ନିମାଇ ଅଙ୍ଗରୁ ବସ୍ତ୍ର ଫେରିଣ ବୋଲଛେ। ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଥିଲା, ଅର୍ଦ୍ଧରାତ୍ରରେ ଗୌର ଭଗବାନ ଅଙ୍ଗରୁ ବସ୍ତ୍ର ତ୍ୟାଗ କରିକି ସନ୍ନ୍ୟାସ ଯାଇଥିଲେ। କେଶବ ଭାରତୀ ନିକେ ଆଇଥିଲେ। ଛାଡ଼ିଦେ, କେନ୍ତା ଅଛି ବାବୁରେ? ସେଇ ଜାଗାରେ କଣ୍ଟକ ବଣ, ଯେନ୍ଟା କି କେଶବ ଭାରତୀଙ୍କର ଆଶ୍ରମ, ସେ ଜାଗାକେ ଯାଇଥିଲେ। କେନ୍ତା ଆସି ଶୁଣୁଥା।
ଇଟା ବୁଝୁଛୁ ତ ଦାଦା?
ହଁ, ଓରେ ଅରିଜିନାଲ କାହିଁ ଆର ତୁଇ ଲୋଟ ମାଟୁଛୁ ହାଣେ ଆର ମୋରେ ହଉଛୁ ପଇସା। ଏଟା ସେ ପୁଲେଶ୍ୱରଟା ବାଧି ଯାଇଛେ କି ନି, ହେଥିର୍ ଲାଗି ଲୋଟ ଲୁଟା ମୋରେ ହେସି ବୋଲୁଛୁ।
ଫୋନ କରିକି ଡକେଇ।
ହେଟା ଡକେଇଛୁ ଜାଣିଲୁ ନବୁ।
ମୋର କଥା ଶୁଣ ତ।
ହଁ।
ଆମର ଆଜ୍ଞା ବୋଇଲେ ପିଲା ଲୋକ ତୁଇ କୁନ୍ଦୁରୁ ବାଦ୍ୟ ବୁଦ୍ଧ ନା ବଜାବ ବୋଇଲେ।
ହଁ। ହଁ।
ତୋରଟା ଯାଉଛେ ଯେନ୍ଟା ସେଟା ଠିକ ଚାଲିଛେ, ଯାଇତ ବୋଇଲେ।
ହଁ।
ଠିକ ଲାଗୁଛେ ଶୁଣବା ଲାଗି।
ଏ ବାବୁ, ଟପିକ କେ ବନେ।
ଝାଡ଼ି କହିବୁ ଆଜ୍ଞା।
ହେତା ନ କାଣା ଗାଲି ଲାଗୁଯିବ, ଘିଚି ନେବା ତୋର ଗୁଡ଼।
ମୋର ଗୋଡ଼ ଘିଚବା।
ଆରେ ମାଘ ମାସ ଜାଣ, ଆଉ ମାଘ ମାସ ଜାଣ, আর ତ୍ରୟୋଦଶୀ ଦିନ, আর ତ୍ରୟୋଦଶୀ ଦିନ। ଆରେ ଗୌର ହୋଇଲେ ସନ୍ନ୍ୟାସେ, ଗୌର ହୋଇଲେ ସନ୍ନ୍ୟାସେ। ଲାରେ ଲାରେ ଲାରେ।
ଗଲା ବସି ଗୁନ୍ଦରେ
ପାତାଳ କେ ପଳେଇ ଯିବୁ।
ଗଲା ବସି କାଁ କୁକୁଡ଼ା କୁକୁର ବାବୁ।
ହଁ, ଆରେ ରାତ୍ର
ଯେତ୍କି ବୁଝାଲେ ନା ବୁଝି ପାରବ, ବୁଝିଲ କି ନି?
ହଁ।
ଆକାଶର ତରା ଗଣିବୁ କେତେ?
ହଁ।
ଆକାଶର ତରା ଗଣିବୁ କେତେ? ଆରେ ଭରି ମାଝିକା ବୁଝାବୁ କେତେ?
କେତେ?
କେ ତୁ ରାଞ୍ଜ ବେଲେ ଭାତ ଲୁଏ। ହଁ।
ହଁ।
ଯା ନିଜେ ବୁଝା ଦେବୁ ଘରକେ କେ। ଏ ବୋ।
ବୁଝାବ।
ଆମର ଛକା ଅଛି ଏଟା ଏଇ ବାଉଣ୍ଡ୍ରି କେନ୍ତା ହେଇଏ ଦେବୁ।
ଦେଇ ଦେ। ଆରେ ରାତ୍ର ଷୋଳ ଦଣ୍ଡେ, ଏ ରାତ୍ର ଷୋଳ ଦଣ୍ଡେ, ଆରେ ଉଠିଲନି ମାଏ, ଆରେ ଅଙ୍ଗରୁ
ఎక్కడికి నాల పుత్రాన్ని కదరా కూతురండి చూసండి ఏళ్ళు పుత్రండి కొంచెం ఆకులు మా చేపుతాం చెక్క ఎక్కడికి?
ହେ ଏକଡ଼କେ। ଆରେ ଅଙ୍ଗରୁ ବସ୍ତ୍ର ଫେରିଣ, ଅଙ୍ଗରୁ ବସ୍ତ୍ର ଫେରିଣ। ଆରେ ଏହା ଦେଖି କରି ଏ ତହୁ ବିଷ୍ଣୁପ୍ରିୟା, ଆରେ ତହୁ ବିଷ୍ଣୁପ୍ରିୟା ହୋଇଲେ ଯେ ଅଚେତନ, ହୋଇଲେ ଯେ ଅଚେତନ। ଆରେ ଆରେ ପାଗଳ। ରାତ୍ର ଷୋଳଦଣ୍ଡେ ଉଠିନ ନିମାଇ ଅଙ୍ଗରୁ ବସ୍ତ୍ର ଫେରିଣ। ତ ବାବୁ, ରାତ୍ର ଷୋଳଦଣ୍ଡ ଥିଲେ, ସେଇ ସମୟରେ ଗୌର ଭଗବାନ ପଳଙ୍କ ତ୍ୟାଗ କରି ଯାଇଛନ୍।
ଆଚ୍ଛା।
ଏହା ଦେଖି ବିଷ୍ଣୁପ୍ରିୟା ଅଚେତନ ହେଇଯାଇଛନ୍। ଆରେ କେନ୍ ଜାଗା ଯାଇଛନ୍? ଏ ବାବୁ, ଆରେ କଣ୍ଟକ ବଣ ଗାଇ, ଏ କଣ୍ଟକ ବଣକୁ ଯାଏ ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ, ହୋଇଲେ ହୋଇଲେ ପ୍ରବେଶ, ହୋଇଲେ ପ୍ରବେଶ। ସେଇ ସମୟରେ ଗୌର ଭଗବାନ କାଣ କରିଛନ୍ ବାବୁ? କଣ୍ଟକ ନଗରକୁ ପ୍ରବେଶ କରିଛନ୍। ଆରେ କେଶବ ଭାରତୀକୁ ଯେ, କେଶବ ଭାରତୀକୁ ଯେ, ହଁ, ସେଇ ଜାଗାରେ କେଶବ ଭାରତୀଙ୍କୁ ବାବୁ, ହଁ, କରିଲେ ଯେ ସାତ, କରିଲେ ସାତ, କରିଲେ ସାତ, କରିଲେ ଯେ ସାତ। କଣ୍ଟକ ନଗରକୁ ଯାଇକିରି କେଶବ ଭାରତୀଙ୍କ ଠାରେ ବାବୁ ସାକ୍ଷାତ କରିଛ ଏବଂ ସେଇ ଜାଗାରେ ଗୌର ଭଗବାନ ସନ୍ନ୍ୟାସ ଦୀକ୍ଷା ନେବା ଲାଗି କହିଛ।
ଆଚ୍ଛା।
ସେଇ ଜାଗାରେ କେଶବ ଭାରତୀ ପହଲା ମନା କରିଦେଇଛନ୍। ଏଟା ତୋର ହେଉଛି ବାବୁ କିଶୋର ଅବସ୍ଥା। ହଁ, ତ ସନ୍ନ୍ୟାସ ଦୀକ୍ଷା ତୋତେ ଦେଇ ନାଇଁ ପାରେ ବୋଲଛନ୍। ଟପିକ ଇ ଜାଗାରେ ରହଲା ଜାଣିଛୁ ବୋଲେ ଆଗକେ ଆଗକେ ଉଠାବୁ ପ୍ଲଟ ଭାଇ। ତାରପରେ ତୁଇ ଜଣା ଯିବା ତୁଇ ଗାହକ ଛୁଆ ଯେ। ତୋର ଚଟନି ପଛା ବଜାବୁ। ଯେ କେନ୍ତା ଅଛି? ଏ ରଖିଲେ ଦିନୁ ତତେ ଏ ମନ ରଜା ବନେଇ କରି। ଏ ରଖିଲେ ଦିନୁ ତତେ ଏ ମନ ରଜା ବନେଇ କରି।
ମୁଇଁ ଯିମି।
ମୋର କଲା କହ୍ନେଇ।
ଆର୍ ଦୁଲହନ ବନେଇ
କରି ତତେ ମୁଇଁ ଆନି ଆଇବି।
ଚାଲୁ, ଚାଲୁ, ଚାଲୁ।
ଆରେ ଗୋପନୁ ମଥୁରାକେ ଛାଡ଼ି ଚାଲି ନାଇଁ ଯିବୁ ତୁଇ। ଏ ଗୋପନୁ ମଥୁରାକେ ଛାଡ଼ି ଚାଲି ନାଇଁ ଯିବୁ ତୁଇ। କେନ୍ ତୋର ସମ୍ବଲପୁରୀଟେ ଗାଇ ଜାନୁଛୁ ତୁଇ?
ହଁ।
ସବୁ ମାକଡ଼ ଏନ୍ତା ଡେଗୁଛେ। ଅରେ ସନ୍ନ୍ୟାସ କେନ୍ ଦୀକ୍ଷା ଗ୍ରହଣ କରିଥିଲେ ଗୌର ଭଗବାନ ତୁଇ ନୁହେଁ ଜାନୁ।
ହଁ।
କୀର୍ତ୍ତନ କେନୁ ରହେଲା ଯେ ନୁହେଁ ଜାନେ, ସେଟା ଗୁଟେ ଗାହା।
ଏଟା ମେଛା।
ହଁ, କହ।
ମେଛା ମେକଅପ୍ କରୁଛେ ନା ଲୟ, ବୁଝିଲ କି?
ହଁ, ହଁ।
ତମେ ବି ଜାନି ପାରତ, ତମେ ନା ଜାନି ପାରବ ଆକ୍ଚୁଆଲି।
ହଁ, ହଁ।
ଏଟା ମେଛା ମେକଅପ୍ କରୁଛେ ନା ଲୋ।
ହଁ।
ପୁରା କ୍ଲିୟର ହେବ ଏଟା।
ହଁ, ହଁ, ହଁ।
ମେଛା ଟିକେ ଧରିଦେ।
ଆରେ ବଇଁଶୀ ହାୟ ତୋର ବଇଁଶୀ, ବଇଁଶୀ କାହ୍ନୁ ତୋର ବଇଁଶୀ, ଗୋପପୁର ସାରା ବଜେଇ ପାଗଲି କରି ଦେସି। ବଇଁଶୀ ହାୟ ତୋର ବଇଁଶୀ, ବଇଁଶୀ କାହ୍ନୁ ତୋର ବଇଁଶୀ, ଗୋପପୁର ସାରା ବଜେଇ ପାଗଲି କରି ଦେସି। ବଇଁଶୀ ହାୟ ତୋର ବଇଁଶୀ, ବଇଁଶୀ କାହ୍ନୁ ତୋର ବଇଁଶୀ, ଗୋପପୁର ସାରା ବଜେଇ ପାଗଲି କରି ଦେସି। ଏ ରଖିନେ ଦିନୁ ତୋତେ ମନ ରଜା ବନେଇ କରି, ରଖିନେ ଦିନୁ, ଏ ରଖିନେ ଦିନୁ ତୋତେ ମନ ରଜା ବନେଇ କରି, ମୋର କଲା କହ୍ନେଇ। ଆରେ ଗୋପନୁ ମଥୁରାକେ ଛାଡ଼ି ଚାଲି ନାଇଁ ଯିବୁ ତୁଇ। ଗୋପନୁ ମଥୁରା, ଏ ଗୋପନୁ ମଥୁରାକେ ଛାଡ଼ି ଚାଲି, ଗୋପନୁ ମଥୁରାକେ। ଆରେ କେନ୍ତା ଅଛେ?
କେନ୍ତା ଅଛେ?
ଏ ହାୟ ରେ, ହାୟ ରେ, ହାୟ ହାୟ। ହାୟ ହାୟ ରେ, ହାୟ ରେ, ହାୟ ହାୟ। ହାୟ ରେ, ହାୟ ରେ, ହାୟ ହାୟ। ହାୟ ହାୟ ରେ, ହାୟ ରେ, ହାୟ ହାୟ। ମନଟା ମୋର୍ ଭାବୁଛେ, କେବେ ଆଇବୁ ବୋଲି ବାଟ ଦେଖୁଛେ। ଏ ମୋର୍ ଧନ ରେ, ଏ ମୋର୍ ସୁନା ରେ, ମୋର୍ ମନଟା ଖାଲି ତୋତେ ଭାବୁଛେ। ମୋର୍ କଲା କହ୍ନେଇ। ଆରେ ଗୋପନୁ ମଥୁରା।